ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର କାର୍ଯ୍ୟରତ ୫ ଜଣ ସାମ୍ବାଦିକଙ୍କୁ ଅଗଣତାନ୍ତ୍ରିକ ଭାବେ ମାଲକାନଗିରି ପୋଲିସ ଗିରଫ କରି ଜେଲ୍ ପଠାଇଥିବା ପ୍ରତିବାଦରେ ମଙ୍ଗଳବାର ଦିନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସଡିପିଓ ଅଶ୍ୱିନୀ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଆଇବି ବଙ୍ଗଳାଠାରୁ ଏସଡିପିଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି ମାଧ୍ୟମରେ ଯାଇ ଏସଡିପିଓଙ୍କ ସହ ମାଲକାନଗିରି ପୋଲିସର କାର୍ଯ୍ୟ ଉପରେ ଆଲୋଚନା କରିବା ସହ ମହାମହିମ ରାଜ୍ୟପାଳ, ଡିଆଇଜି ଓ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟରତ ସାମ୍ବାଦିକ, ଯାହାକୁ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦିଆଯାଇଛି, ତାଙ୍କର କଣ୍ଠରୋଧ କରିବା ଉଦ୍ଦେଶ୍ୟ ରଖି ରାତି ଅଧିଆ ନକ୍ସଲମାନଙ୍କୁ ଗିରଫ କରିବା ଭଳି ପୋଲିସ ସାମ୍ବାଦିକଙ୍କୁ ଗିରଫ କରିବାକୁ ନେଇ ନିନ୍ଦା କରାଯିବା ସହ ସେଠାକାର ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଯେଉଁ ସାମ୍ବାଦିକମାନେ ଡାକ୍ତରଙ୍କ ବିରୋଧରେ କେସ୍ କରିଛନ୍ତି, ସେମାନଙ୍କ ବିରୋଧରେ ମାମଲା ଦାୟର କରି ଗିରଫ କରିବାକୁ ଦାବି କରିଛନ୍ତି। ସାମ୍ବାଦିକମାନେ ବିନା ସ୍ୱାର୍ଥରେ ଜନସାଧାରଣଙ୍କ ହିତ ପାଇଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣି ତାକୁ କାର୍ଯ୍ୟକାରୀ କରାଇବାରେ ସଫଳ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ଖବରକୁ ଚପାଇ ଦେବା ଉଦ୍ଦେଶ୍ୟ ରଖି ପୋଲିସ ଯେଉଁଭଳି ପନ୍ଥା ଅବଲମ୍ବନ କରିଛି, ତାକୁ ସଂଘ ଘୋର ନିନ୍ଦା କରିଛି ଓ ସେହି ପୋଲିସମାନଙ୍କୁ ବହିଷ୍କାର ଦାବି କରୁଛି। ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସୁରକ୍ଷା କିଏ ଦେବ, ସେ ନେଇ ସାମ୍ବାଦିକମାନେ ଏକ ପ୍ରକାର ଭୟଭୀତ ହେଉଛନ୍ତି। ତେଣୁ ତୁରନ୍ତ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ସାମ୍ବାଦିକ ସଂଘ ଦାବି ଜଣାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ସାମ୍ବାଦିକ ପରମେଶ୍ୱର ସାହୁ, ପି ଗୋବିନ୍ଦରାଜୁ ସୁବୁଧି, ପ୍ରମୋଦ ଜେନା, ଯୁଧିଷ୍ଠିର ବାଘ, ନୃସିଂହନାଥ ପଟ୍ଟନାୟକ, ସଞ୍ଜୟ କୁମାର ପାଣି, ବଂଶୀଧର ହଲୁଆ, ରାଜକିଶୋର ଜେନା, ପାତ୍ର ପିଳେଣ୍ଟି, ମୀନା ବେବରା, ବିଡ଼ିକା ପ୍ରକାଶ, ଅକ୍ଷୟ ପିଳେଣ୍ଟି, ଶଙ୍କର ବିଷୋୟୀ, ଅନିଲ କୁମାର ସୁବୁଧି ପ୍ରମୁଖ ଉପସ୍ଥିତ ଥିଲେ। ଏହା ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ରାଜ୍ୟବ୍ୟାପୀ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଗତ 2 ଦିନ ତଳେ ମାଲକାନଗିରି ଜିଲ୍ଲାରେ ଯେଉଁ କାର୍ଯ୍ୟରତ ୫ ଜଣ ସାମ୍ବାଦିକକୁ ମାଲକାନଗିରି ପୋଲିସ ଅମାନୁଷିକ ଭାବରେ ରାତି ଅଧରେ ସେମାନଙ୍କ ଘରୁ ଉଠାଇ ଆଣି ୫ ଜଣଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି, ଏହାକୁ ସମଗ୍ର ଓଡ଼ିଶାର ସାମ୍ବାଦିକ ବିରୋଧ କରୁଛନ୍ତି। ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏହା ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ପ୍ରୟାସ ଚାଲିଛି। ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରିବା କଥା ଏବଂ ବିନା ସର୍ତ୍ତରେ ଏ ସାମ୍ବାଦିକମାନଙ୍କୁ ଜେଲରୁ ଖଲାସ କରିବା କଥା। ଦେଖନ୍ତୁ, ଆଜି ଏପରି ଭାବରେ ସାମ୍ବାଦିକମାନଙ୍କୁ ଗିରଫ କରାଯାଏ, ତାହେଲେ ଆଗାମୀ ଦିନରେ ସାମ୍ବାଦିକମାନେ କିପରି ଭାବରେ ଖବର ସଂଗ୍ରହ କରିବାକୁ ଯିବେ? ଯଦି ଖବର ସଂଗ୍ରହ କରା ନଯାଏ, ତାହେଲେ ପ୍ରକୃତ ଲୋକଲୋଚନକୁ କେମିତି ଆସିବ ଏଇ ଓଡ଼ିଶା ରାଜ୍ୟର ସମସ୍ତ କଥାବାର୍ତ୍ତା ଗୁଡ଼ିକ? ତେଣୁକରି ଏହି ପୋଲିସର ଏହି ଦମନଲୀଳା ଏବଂ ଗିରଫକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ନିଃସର୍ତ୍ତ ଭାବରେ ଏଇ ୫ ଜଣଙ୍କୁ ଖଲାସ କରା ନଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।